ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପଣସ ହେଇଛି। ରଜ ପାଇଁ ପଣସ ପାଚିଗଲାଣି। ଦେଖନ୍ତୁ, ବର୍ତ୍ତମାନ କଟାଯିବ ପଣସ। अंशु हमारा बेटी को पकड़ रहा है, सालू को पकड़ रही है, अंशु पकड़ रहा है। देखो कैसे खिला रहे हैं, खिला कैसे खिला रहे हैं। देखो, हमारे बेटी को खिला रहे हैं अंशु।
ନା।
ଗୋପାଳ ଭାଣ୍ଡ ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଗୋପାଳ ଭାଣ୍ଡ ବର୍ତ୍ତମାନ ରଜର ସେ ପଣସ ଗଛରୁ ଛିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ଭାଇ ନିଅ।
ଡାକୁଛନ୍ତି, ଆମ ପାଖକୁ ଆସ, ମୁଁ ପାରିବିନି ଏକା, ଆସ ଆସ, ନେଇକି ଆସ।
ବର୍ତ୍ତମାନ ପଣସ କଟା ଯିବ।
ରଜ ପାଇଁ ଚାଲିଛି ଗୋଟା।
ଏବେ ସାର୍ ଉପରକୁ ଚଢୁଛନ୍ତି।
ଗୋପାଳ ଭାଣ୍ଡ ଖାଇବା ପାଇଁ ଜଗିଛି।
ଲିଟୁଆ ଭାଇ ଏଠି ଜଗିଛନ୍ତି, ପଣସ ନେବେ ଏବଂ ଖାଇବେ।
ପଡ଼ିଲା ମାନେ ଖାଇବ।
ଖାଇବ, କାଟି ପାରିବନି, ବଳ ନାହିଁ କହୁଛି।
ଏଇଠି ମାରିଦେବ।
ହଁ,
ଗଛ ଦବାନି
କୋଉଠି କଣ ପାଇଁ?
ମାରିଲା।
ସିଡି ଅଛି, ଖସି।
ସେ ଖସିବ, ତମେ ଛାଡ଼, ସବୁ କରିବ।
ଧନ୍ୟବାଦ ସବୁ।
10 କିଲୋ 20 କିଲୋ ମାରୁଛ ନା ସେଟା ତ ଗୋପାଳ ଭାଣ୍ଡ ଉଠଉଛି।
କଣ କି ଗୋପାଳ?
ଗୋପାଳ ଭାଣ୍ଡ କଣ?
ଗୋପାଳ ଭାଣ୍ଡ। ହଁ, ଗୋପାଳ ଭାଣ୍ଡ ପଣସ ଉଠଉଛି। ଖାଲି ଖାଇବା କହୁଛି, ମତେ କହୁଛି ଉଠେଇଦେ, ନିଜେ ଉଠେଇବନି।
ବସ ସେମିତି
ସବୁବେଳେ ମତେ ମାରୁଛି ଆସିକି।
ସବୁ ମାରୁଛି, ପୂଜା କରୁଛନ୍ତି।
ମାରୁଛ।
ମାର ବି ଯାଉ।
अभी कच्चा है।
କଚ୍ଚା।
କଚ୍ଚା ନାହିଁ, କଠା।
कच्चा है, कट्ठा नहीं, कच्चा कच्चा।
ମାନେ କଞ୍ଚା।
हाँ।
ହଁ, ଓହୋ, ମାନେ उसको बोलता है କଠା।
कट्ठा नहीं, କଟହଲ। କହିଦିନା ଭାଙ୍ଗିବ ଦିଟା।
ମତେ କିଛି କୁହନି, କଣ ପାଇଁ ମତେ କହୁଛ?
ଆଉ ତମେ କିଏ?
ବିରକ୍ତ କରନି।
ତମେ କିଏ?
ବାପା ତ ଚଢ଼ିକି କାଟନ୍ତି ନା, ସେ ଆରାମସେ ଯିବେ, ଦୌଡ଼ରେ ବାନ୍ଧିକି ତଳକୁ ଓହ୍ଲେଇବେ। ତମେ କଣ ପାଇଁ ଏମିତି କାଟୁଛ? କିଛି ଭାବିଛ ନା? କିଛି ତମର ଭାବନା ନାହିଁ, ଖାଲି ଜିମି, ଚଢ଼ିଯିବି, କାଟିଦେବି।
ଆଇଡ଼ିଆ ତିନିଟା ନେଇଯିବ, ତିନିଟା ତା ଫା ସବୁ ଫିଙ୍ଗିଦବ।
ଆଗେ ଲୋକ ଲିଟୁ ଅଛି। ଧରୁନୁ। ସରିଗଲା ପଣସ କଟା।
ମନ ଭିତରେ ତ ହଜାର ଭୟ, କାଟୁଛ ଡରି ଡରି, ଦା ବି ଫିଙ୍ଗି ଦଉଛ।
କଟା ସରିଗଲା। ଦେଖନ୍ତୁ, ଓହ୍ଲେଇ ପଡ଼ିଲେ ଗଛରୁ। ରଜ ପାଇଁ ହେଇଗଲା ଆମର ଖାଇବା।
ସାର୍, ଆପଣଙ୍କୁ ଗରମ ଲାଗୁନି କି?
ଗୋପାଳ ଭାଣ୍ଡ ଦିଟା ଖାଇବ।
ସାର୍, ଆପଣଙ୍କୁ ଗରମ ଲାଗୁନି କି?
ନା।
ଲାଗୁନି?
ଗୋପାଳ ଭାଣ୍ଡ ଦିଟା ପଣସ ଖାଇବ, ନହେଲେ ନାହିଁ।
ଗୋପାଳ ଭାଣ୍ଡ କେତେଟା ଖାଇବ? ଦିଟା। ଆଉ ତମ ଭାଇ କେତେଟା ଖାଇବେ?
ସମସ୍ତେ ଆସନ୍ତୁ, ଖାଇକି ଯିବେ,
ଦିଟା।
ହେଇଗଲା।
ଆସନ୍ତୁ। ପଣସ, ଆମ୍ବ ପଣସ ହେଇଗଲା ରଜ ପାଇଁ। ସମସ୍ତେ ଆସନ୍ତୁ, ଖାଇକି ଯିବା। ବହୁତ ମିଠା, ପୁରା ଖଜା ପଣସ।
ଖାଲି ଆମ୍ବ ପଣସ ଦବ? ଖାଲି ଆମ୍ବ ପଣସ
ଆମ୍ବ ପଣସ ଯାହା ଆଉ ପିଠା ମିଠା ବନେଇକି ଦବ।
ବନେଇବ? ଶିଖିଛ ନା?
ହଁ।
ହଁ, କେମିତି ପିଠା ହୁଏ ଟିକେ କହିଲ?
ହଁ। ଚାଉଳର ପିଠା ହବ।
କି କି ଚାଉଳ?
ଚାଉଳ ବାଟିକି କରାଯିବ, ଗ୍ରାଇଣ୍ଡିଙ୍ଗ। ଉଷୁନା ଚାଉଳ।
ଉଷୁନା ଚାଉଳରେ ପିଠା କରିଦବ? ସେଇଥିପାଇଁ କହୁଛ ମୁଁ ପିଠା କରା ଶିଖିଛି।
ଅରୁଆ, ଅରୁଆ।
ବାସ୍, କହିସାରିଲା ପରେ କିଛି ପଡ଼ିବନି ତା ଦେହରେ।
इसको सब्जी अच्छा लगेगा।
ना ना, ये सब्जी नहीं, ना।
नहीं, सब्जी नहीं, सब्जी छोटा छोटा है, सब्जी अच्छा है, बड़ा सब्जी अच्छा है।
ये जैसे फ्रूट्स खाता है, ये गोटे फ्रूट्स पक्का हो जाता, फ्रूट्स हो जाते हैं ये।
ତା ଭିତରଟା ଖାଇବେନି ସେମାନେ। ସେମାନେ ଖାଆନ୍ତିନି, ଖାଆନ୍ତି ନା ସେମାନେ?
चलो नहीं।
नहीं खाया।
नहीं खाया।
झोड़ू पागल।
ସେ ପୁରେଇ ଦେଇଥିଲା ପାଟିରେ। ଭାରି ବଦମାସ ଅଛି।
अब खाए कभी कि नहीं खाया?
क्या?
ये वाला।
ପକ୍କା।
पक्का वाला।
पका हुआ, पका हुआ खाए हैं।
बहुत मीठा, बहुत मीठा।
अरे ऐसी ही खाए।
ଖାଆନ୍ତିନି। ହଁ।
अरे
सब्जी नहीं, ऐसे ही खाऊंगी। सब्जी कहीं बनाओगे पका वाला?
इसको पकड़िए, जा रही है आपके पास दो उसको मम्मी।
अंशु ପାଖରେ ରହିଗଲା। अंशु के पास कुछ नहीं होता है। ଗୋପାଳ ଭାଣ୍ଡ ଦେଖ, ଏଇ ବ୍ୟାଗ୍ ଆଣିଛି ତାର, ବଡ଼ ବ୍ୟାଗ୍ ବି ଅଛି ତାର।
ଏଇନା ପୁରେଇକି ନେବ ଗୋପାଳ ଭାଣ୍ଡ, ଖାଇବ ମିଠା ପଣସ, ଖଜା ପଣସ, ଯାହା ରେଟ୍ ଅଛି 400 ଟଙ୍କା। ହଁ, ଆଉ
ସେ ରହିବ ଯେ ପାଚିନି ନେମି।
ଏଇ ଦେଖନ୍ତୁ, ପଣସ ପଡ଼ିଛି ସବୁ, ଗୋପାଳ ଭାଣ୍ଡ ଖାଇବେ। ହଉ।
ଆଉ ତିନିଟା ରହିଲା।
ଏବେ ନେଇଯାଅ, ଘରେ ଖାଇଦେବ ନିଅ, ହେଲା।
ଖାଇବା ଆଉ କିଛି ପଠେଇଦେମି, ଖୋସା ଖୋଲିକି ପଠେଇଦେମି ଆଉ।
ହଉ, ଯାଅ। ଗୋପାଳ ଭାଣ୍ଡ ବର୍ତ୍ତମାନ ନେଇକି ଘରକୁ ଯିବେ। ପୁରା ଏନ୍ଜୟ ଏଥର ରଜ, ପୁରା ବୋବାଲ ହବ ଏଥର ଗୋପାଳ ଭାଣ୍ଡର।